ହ୍ୟାଲୋ ଭାଇ, ନମସ୍କାର। ଖୁସିଦିର ରୋଷେଇ ଚ୍ୟାନେଲକୁ ସ୍ୱାଗତ। ଏବେ ଆମେ ମାର୍କେଟ ପରି ଘରେ କରିବା ବ୍ରେଡ୍ ଚପ୍। ଚାଲନ୍ତୁ କରିବା। ପ୍ରଥମେ ଗ୍ୟାସକୁ ଅନ୍ କରିବା। କଢ଼େଇ ବସାଇବା। କଢ଼େଇରେ ଆଗରୁ ତେଲ ଥିଲା, ତେଲ ତାତି ହେଇଗଲାଣି।
ଏବେ ସୋରିଷ ପକାଇବା।
ଏବେ ଆମେ କଟା କଞ୍ଚା ଲଙ୍କା ପକାଇବା, ଭୃଷୁଙ୍ଗ ପତ୍ର, କଟା ହୋଇଥିବା ପିଆଜ। ପିଆଜ ପକେଇ ଟିକେ ଭାଜିବା। ବ୍ରାଉନ୍ କଲର୍ ହେବା ଯାଏଁ ଭାଜିବା। ଟିକେ ସ୍ୱାଦ ଅନୁସାରେ ଲୁଣ ପକାଇବା। ହାଫ୍ ଚାମଚ ହଳଦୀ ପକାଇବା, ହାଫ୍ ଚାମଚ ଗରମ ମସଲା, ହାଫ୍ ଚାମଚ କରି ପାଉଡ଼ର ପକାଇବା। ଅଳ୍ପ ଟିକେ ଭାଜିବା। ମୁଁ ଆଗରୁ ଆଳୁକୁ ସିଝେଇ ରଖିଥିଲି, ଏବେ ଚକଟି ଦେଇଛି। ସିଝେଇକି ରଖିଥିବା ଏବେ ଆଳୁ ପକାଇବା।
ଆଳୁ ବ୍ରାଉନ୍ କଲର୍ ହେବା ପର୍ଯ୍ୟନ୍ତ ଭଲ ଭାବରେ ଭାଜିବା।
ଆଗରୁ ଛାଣି ରଖିଥିବା ବାଦାମ ପକାଇଦେବା। ଆଉ ଟିକେ ଏମିତି ଭାଜି ନେବା।
ଏବେ ମସଲା ଆଳୁ ହେଇଗଲାଣି। ଏବେ ଅନ୍ୟ ଏକ ପାତ୍ରକୁ କାଢ଼ିଦେବା। ଏବେ ଏକ କପ୍ ବେସନ ନେବା। ବେସନରେ ଅଳ୍ପ ଅଳ୍ପ ପାଣି ଦେଇ ଗୋଳେଇବା। ଦେଖନ୍ତୁ, ବେସନ ଅନୁସାରେ ପାଣି ଦେବେ, ନହେଲେ ପାଣିଆ ହୋଇଯିବ। ଏବେ ମୁଁ ଭଲ ଭାବରେ ଗୋଳେଇ ଦେଇଛି।
ହାଫ୍ ଚାମଚ ହଳଦୀ ଗୁଣ୍ଡ, ରାଗ ଅନୁସାରେ ଲଙ୍କା ଗୁଣ୍ଡ ଅଳ୍ପ ଟିକେ ମିକ୍ସ କରିବା। ହାଫ୍ ଚାମଚ ତେଲ ପକାଇଦେବା। 10 ମିନିଟ୍ ପାଇଁ ଘୋଡ଼େଇ ରଖିଦେବା।
ଦେଖନ୍ତୁ, ମୁଁ ରାଶି ନେଇଛି। ରାଶି ଦେଲେ ବହୁତ ଭଲ ଲାଗିବ। ଆପଣମାନେ ବି ୟୁଜ୍ କରିପାରିବେ।
ଏବେ ବ୍ରେଡ଼କୁ ପାଣିରେ ବୁଡ଼େଇବା। ସାଙ୍ଗେ ସାଙ୍ଗେ ଏବେ କାଢ଼ିଦେବା। ଏମିତି ଚିପୁଡ଼ି ଦେବେ। ଚକୁଡ଼ି ରଖିଥିବା ଆଳୁକୁ ପିଠା ଗୋଟେ do ବନେଇଦେବେ। ଦେଖନ୍ତୁ, କେତେ ସୁନ୍ଦର do ବନିଯାଇଛି। ପ୍ରଥମେ ଗ୍ୟାସକୁ ଅନ୍ କରିବା। ଏବେ କଢ଼େଇ ବସାଇବା। କଢ଼େଇ ଗରମ ହେଇଗଲା। ଏବେ ତେଲ ପକାଇବା। ତେଲ ବର୍ତ୍ତମାନ ଗରମ ହେଇଗଲାଣି। ଏବେ ବ୍ରେଡକୁ ବେସନରେ ଗୋଳାଇ, ଦେଖନ୍ତୁ, ରାଶି ଏମିତି ପକେଇ ଗୋଟେ ଗୋଟେ କରି ଏମିତି ଛାଣିବେ। ରାଶିଟା ପକେଇଲେ ରାଶିଟା ଫ୍ଲେଭରଟା ଭଲ ଲାଗିବ।
ଏବେ ଟିକେ ଏପଟ ସେପଟ କରିଦେବା। ଏବେ ବ୍ରାଉନ୍ କଲର୍ ହେବା ଯାଏଁ ଛାଡ଼ିଦେବା। ଦେଖନ୍ତୁ, କେତେ ସୁନ୍ଦର ହେଇଛି। ଦେଖନ୍ତୁ, ଏବେ ବ୍ରାଉନ୍ କଲର୍ ହେଇଗଲା। ଏବେ ପ୍ଲେଟକୁ କାଢ଼ିଦେବା।
ଦେଖନ୍ତୁ, ହେଇଗଲା ମାର୍କେଟ ପରି ବ୍ରେଡ୍ ଚପ୍।
ମୁଁ ଆଶା କରୁଛି ଆପଣମାନଙ୍କୁ ମୋ ଭିଡ଼ିଓ ବହୁତ ଭଲ ଲାଗିଥିବ। ଲାଇକ୍, ସେୟାର, ସବସ୍କ୍ରାଇବ କରିବେ। ଏଇ ଆଇଟମ୍ ନିଜେ ଘରେ କରି ଖାଆନ୍ତୁ ଓ ଅନ୍ୟମାନଙ୍କୁ ଖୁଆନ୍ତୁ।
ରହିଲି, ଜୟ ଜଗନ୍ନାଥ।